ଗତ କିଛି ଦିନ ତଳେ 65 ଟଙ୍କା ଦାମର ଏକ ରିଚାର୍ଜ ପ୍ଲାନ୍ ଲଞ୍ଚ କରିଛି। ଯଦିଓ ଜିଓ ନିଜର ୟୁଜର୍ସକୁ ପୂର୍ବରୁ ହିଁ ଏହାଠାରୁ କମ୍ ଦାମର ଏକ ପ୍ଲାନ୍ ଦେଇସାରିଛି, କିନ୍ତୁ ଜିଓ ଏବଂ ଏୟାରଟେଲ୍ ଗୋଟିଏ ରେଞ୍ଜ ପ୍ଲାନ୍ରେ କିଏ ନିଜର ୟୁଜର୍ସକୁ ଅଧିକ ଫାଇଦା ଦେଉଛି, ତାହା ଜାଣିବାର ଅଛି। ଏଥିପାଇଁ ଆମେ ଆପଣଙ୍କୁ ଦୁଇଟି ପ୍ଲାନ୍ ବିଷୟରେ କହିବାକୁ ଯାଉଛୁ। ପ୍ରଥମେ ଆସନ୍ତୁ ଜାଣିବା ଏୟାରଟେଲର 65 ଟଙ୍କିଆ ପ୍ଲାନ୍। ଏୟାରଟେଲର 65 ପ୍ଲାନ୍ ଦାମ ମଧ୍ୟ 65 ଟଙ୍କା ହିଁ ଅଛି। ଏହା ଏକ ଡାଟା ଭାଉଚର, ଯାହା ଜରିଆରେ କମ୍ପାନୀ ୟୁଜର୍ସକୁ 4G speed data ଦେଇଥାଏ। ଏହି ପ୍ୟାକ୍ରେ ୟୁଜର୍ସକୁ 4 GB data ମିଳିଥାଏ। ଏହି ପ୍ଲାନ୍ରେ ୟୁଜର୍ସକୁ କଲିଂ ଏବଂ ଏସ୍ଏମ୍ଏସ୍ର କୌଣସି ସୁବିଧା ମିଳିନଥାଏ, କିନ୍ତୁ ଏହି ପ୍ଲାନ୍ରେ ମିଳୁଥିବା ଡାଟା ଜରିଆରେ ୟୁଜର୍ସ ହ୍ୱାଟ୍ସଆପ୍ କଲ୍ କରିପାରିବେ। ଏହି ପ୍ଲାନ୍ରେ ୟୁଜର୍ସକୁ କୌଣସି ପ୍ରକାରର କିଛି ଭ୍ୟାଲିଡିଟି ବି ନାହିଁ। ଏହି ପ୍ଲାନ୍ ସେତେ ପର୍ଯ୍ୟନ୍ତ ହିଁ ଚାଲିବ, ଯେତେ ପର୍ଯ୍ୟନ୍ତ ଆପଣଙ୍କ ଫୋନ୍ର ମେନ୍ ରିଚାର୍ଜ ପ୍ଲାନ୍ ଚାଲୁ ରହିଥିବ। ଯଦିଓ କମ୍ପାନୀ 4 GB data quota ଶେଷ ହେବା ପରେ ୟୁଜର୍ସକୁ 50 ଟଙ୍କା ପ୍ରତି MB ଅନୁସାରେ ଚାର୍ଜ ରଖିବ। ତେବେ ଏବେ ଆସନ୍ତୁ ଜାଣିବା ଜିଓର 61 ଟଙ୍କିଆ ପ୍ଲାନ୍। ଜିଓର ଏହି ପ୍ଲାନ୍ର ଦାମ ରହିଛି 61 ଟଙ୍କା। ଏୟାରଟେଲ୍ ଭଳି ଏହା ମଧ୍ୟ ଏକ ଡାଟା ଭାଉଚର ହିଁ ଅଟେ, ଯାହା ଜରିଆରେ କମ୍ପାନୀ ୟୁଜର୍ସକୁ 4G ସ୍ପିଡ୍ରେ ଡାଟା ଦେଇଥାଏ। କିନ୍ତୁ ଏହି ପ୍ଲାନ୍ରେ ୟୁଜର୍ସକୁ 6 GB data ମିଳିଥାଏ। ଏହି ପ୍ଲାନ୍ରେ ମଧ୍ୟ ୟୁଜର୍ସକୁ କଲିଂ କିମ୍ବା ଏସ୍ଏମ୍ଏସ୍ର କୌଣସି ସୁବିଧା ମିଳିନଥାଏ। କିନ୍ତୁ ପ୍ଲାନ୍ରେ ମିଳୁଥିବା ଡାଟା ଜରିଆରେ ୟୁଜର୍ସ ହ୍ୱାଟ୍ସଆପ୍ କଲ୍ କରିପାରିବେ। ଏହି ପ୍ଲାନ୍ରେ କୌଣସି ପ୍ରକାର କିଛି ଭ୍ୟାଲିଡିଟି ନାହିଁ। ପ୍ଲାନ୍ ସେତେ ପର୍ଯ୍ୟନ୍ତ ଚାଲିବ, ଯେତେ ପର୍ଯ୍ୟନ୍ତ ଆପଣଙ୍କ ଫୋନ୍ର ମେନ୍ ପ୍ଲାନ୍ ଚାଲୁ ରହିଥିବ। 6 GB data quota ଶେଷ ହେବା ପରେ ଫୋନ୍ରେ ଇଣ୍ଟରନେଟ୍ ସ୍ପିଡ୍ ହ୍ରାସ ପାଇ 64 kbpsରେ ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।